ପୁରା ଟୁଙ୍କା ଟୁଙ୍କା ଫୁଲୁଛି, ଗୋଟେ ବି ଇଏ ହେବନି। ହେଇଛି। ବଢ଼ିଆ ସେ ବନିଯାଇଛି। ଇଏ ହେଉଛି ମୋର ବାହୁବଳୀ ଗୁପଚୁପ୍। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏଠି ଆରାଧନା ଲୁଚିଛି, ମୋତେ ଖୋଜଉଛି ଆଉ କହୁଛି ଗୁପଚୁପ୍ କରିବ ଆଜି, ପାନିପୁରୀ ଖାଇବ, ପୁଣି ବାହୁବଲି ପାନିପୁରୀ ଖାଇବ ଗଲା ଆଜି କହିଛି। ତ ଭିଡ଼ିଓ ପୁରା ଲାଷ୍ଟ I ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଗେଲା କହିଦିଅ। ବସିକି ଲୁଚିଛି ଏଠି। ବାଜିଲାଣି ଏବେ 3ଟା ବାଜିଗଲାଣି। ତ ମୁଁ ତା ପାଇଁ ଗୁପଚୁପ୍ ବନେଇବି ବୋଲି ଚକୁଡ଼ିକିରି ଅଟା ହେକା ସବୁ ସୁଜି ଆଉ ଅଟା ଚକୁଡ଼ିକି ରଖିଦେଇଛି। ତ ବନେଇବା ପାନିପୁରୀ, ଆପଣମାନଙ୍କୁ ଦେଖେଇବି ଗେଲା କେମିତି ପାନିପୁରୀ ଖାଇବ ଆଜି, ବାହୁବଲି ପାନିପୁରୀ। ତ ଗେଲାର ଏବେ ନୂଆ ବର୍ଷ ପାଇଁ ସ୍କୁଲ ଛୁଟି ଅଛି, ଖ୍ରୀଷ୍ଟମାସ ଥିଲା, ଖ୍ରୀଷ୍ଟମାସ ଆଉ ନୂଆ ବର୍ଷ ଛୁଟି, ସେଇଥିପାଇଁ ତାର ଚାଲିଛି ମସ୍ତି। ଏଠି ବହିପତ୍ର ପକେଇ ଖାତା ଚିରି ଏଠି ତା ଡଲି ପଡ଼ିଛି, ସିଏ ଏଠି କ'ଣ କରୁଛି ଆଜି କରରେ ଲୁଚିଛି। ତ ଏଠି ମୁଁ ସିଝେଇ ଦେଇଛି ଆଳୁ ହେକା, ସିଝେଇ ଦେଇଛି ମଟର ଆଳୁ ଆଉ କଳା ଚଣା ସୋଲା ଦୁଇଟା ସିଝେଇ ଦେଇଛି, ସିଝା ସିଝି ସରିଲାଣି। ତ ଏଠି ମୁଁ କ'ଣ କରିଛି, ଅଳ୍ପ ଟିକେ ଅଟା ଆଉ ସୁଜି ଚକୁଡ଼ିକି ତାକୁ ଓଦା କପଡ଼ା ଘୋରେଇକି ରଖିଛି। ଇଏ 15 ମିନିଟ୍ ରେଷ୍ଟ କରିଥିଲା ପରେ ଯାଇ ପାନିପୁରୀ ବନିବ। ଏଠି ବସିକିରି ଚାଲିଛି ଖେଳ। ଏଠି ମୁଁ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଥିଲି, ମୋର ସରିଲା। ମୁଁ ଏବେ ଯାଉଛି ଘର ଏକା ଖରିକି ଦେଇକିରି ତାପରେ ଯାଇକିରି ପାନିପୁରୀ ତା ପାଇଁ କରିବି। ଆଉ ଆଜି କେଉଁ ପାନିପୁରୀ ଖାଇବ? ବାହୁବଲି ପାନିପୁରୀ ଖାଇବ ପୁଣି ଆଜି, ଦେଖିବା କେମିତି ବନେଇବା। ଆଉ ତ ଏଠି ପାନିପୁରୀ ବେଲା ଷ୍ଟାର୍ଟ ହେଇଯାଇଛି। ଓଦା କପଡ଼ା ପକେଇ ତଳେ ତା ଉପରେ ସବୁ ବେଲୁଛି ଗୋଟେ ଗୋଟେ କିରି। ମୋ ପାଖରେ କଟନ୍ ନାହିଁ ସେଇ ସାଇଜ୍ର, ତ ସେଥିପାଇଁ ମୁଁ ହାତରେ ବେଲି ଦେଉଛି। ତ ଏଠି ଗେହ୍ଲା ତାର ଗୁଳା କରୁଛି ବସିକିରି, ତ ଆଉ ଅଳ୍ପ ଅଛି। ତ ଇଏ ତାର ଗେହ୍ଲା ତାର ଗୁଳା କରୁଛି ଏଠି ବସିକିରି, ମୋତେ ହେଲ୍ପ ଟିକେ କରୁଛି, ଜଲ୍ଦି କେମିତି ପାନିପୁରୀ ହେବ। ତ ଆକୁ ବେଲି ସାରି ତାପରେ କପଡ଼ା ଘୋରେଇ ଦେଇକି ତାପରେ ଛାଣିବୁ। ଆଉ ଆମେ ଆଉ ଗେହ୍ଲା ତାର କେମିତି କରୁଛି ଦେଖ, ସିଏ ବେଲା ହେଉଛି। ଆଜି ପାନିପୁରୀ ଖାଇବ ବୋଲି ଭାରି କଷ୍ଟ ଚଲେଇଛି। ଆଉ ତ ଏଠି କଢ଼େଇ ତାତିଲାଣି, ତେଲ ପୁରା ପୁରା ଧୂଆଁ ବାହାରି ପକେଇବି। ଏଠି ସବୁ ରଖିଛି ଘୋରେଇକିରି, ଦେଖିବା ଗୋଟେ ପକେଇକି ଦେଖିବା ତେଲ ଗରମ ହେଲା କି ନାହିଁ। ତେଲ ପୁରା ଗରମ ହେଇଗଲାଣି, କେମିତି ଧୂଆଁ ବାହାରୁଛି ଦେଖ। ତ ପୁରା ଗରମ ହେଇଯାଇଛି ତେଲ। ତ ଏବେ ଆଉ ସବୁ ଆମେ ପକେଇବା ଗୋଟେ ଗୋଟେ କରି। ଦେଖନ୍ତୁ କେମିତି ଫୁଲୁଛି, ସବୁ ଯାକ ଫୁଲିବ, ଗୋଟେ ବି ଖରାପ ମାନେ ଇଏ ହେବନି। ତାକୁ ଏପଟ ସେପଟ କରିବାର ଅଛି। ପୁରା ଟୁକା ଟୁକା ଫୁଲୁଛି, ଗୋଟେ ବି ଇଏ ହେବନି। ତ ଇଏ ଆମର ବନିଗଲା ଗୁପଚୁପ୍। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ଥଣ୍ଡା ହେଲେ ଆହୁରି କ୍ରିସ୍ପି ହେଇଯିବ। ତ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି କ୍ରିସ୍ପି ଲାଗୁନି ହେଲା। ତ ଏବେ ଆମେ ଖଟା ପାଣି ହେଇକା ବନେଇବୁ।
ଗାଇଦେ।
ରୁହ ରୁହ ରୁହ।
ପାମ୍ପଡ଼ ଭଳିଆ ପାମ୍ପଡ଼।
ତ ଦେଖିବା ଏଇ କ୍ରିସ୍ପି ହେଇଛି ନା ନାହିଁ। ଦେଖ କେତେ କ୍ରିସ୍ପି ହେଇଛି। ରୁହ ଗେଲା ରୁହ। ତ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ହାତରେ ଏମିତି କରିଦେଲେ ହେଇଛି, ବଢ଼ିଆ ସେ ବନିଛି। ଆଉ କେତେ ଉପରେ ଆଉ ତଳ ବହୁତ ଫୁଲିଛି। ତାର ସ୍କିନ୍ ବି ଦେଖିପାରୁଥିବେ, ବଢ଼ିଆ ସେ ବନିଯାଇଛି। ତ ଏଠି ଜିରା ଲଙ୍କା ଗୁଣ୍ଡ କରିବି ଗୁପଚୁପ୍ ପାଇଁ। ତ ମୋର ସରିଯାଇଥିଲା, ତ ମୁଁ ଏଠି ଜିରା ଆଉ ଲଙ୍କାକୁ ଫାଷ୍ଟ ଗୁଣ୍ଡ କରିନେବି। ତ ଏଠି ଜିରା ଲଙ୍କା ଗୁଣ୍ଡ ହେଇଗଲା, ଆକୁ କାଢ଼ି ନେବା। ତ ଏଠି ଖଟା ପାଣି ପାଇଁ ତେନ୍ତୁଲି, ଧଣିଆ, ଚିନି ଟିକେ, ଅଦା ଆଉ କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଚାଟ୍ ମସଲା ଯେଉଁ ନାହିଁ ସେଇଟାକୁ ମୁଁ ଆ ଦେହରେ ପକେଇବି। ତ ଏଠି ବାଟି ନେବି। ଆପଣ ପୋଦିନା ପତ୍ର ନିହାତି ପକେଇବେ, ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଭଲ ଲାଗିବନି। ମୁଁ ଚାଟ୍ ମସଲା ପକେଇ ତାକୁ ଟିକେ ପୋଦିନା ଇଏ ଦେବି। ଆଉ ତ ଏଠି ହେଇଗଲା, ଏଠି ଲୁଣ ଟିକେ ପକେଇଦେବି, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ତ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଆକୁ ଆମେ
କଲର ବାହାରି ଯାଇନି।
ତ ଏଇଥିରେ ଆଉ ଟିକେ ପାଣି ପଶିବ। ତ ଏଥିରେ ଚାଟ୍ ମସଲା ଟିକେ ପକେଇଦେବା। ତ ଏଠି ଲେମ୍ବୁ ଚିପୁଡ଼ି ଦେବା। ଏବେ ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ତ ଏଠି ସୋଲା ମଟର ଆଳୁକୁ ଚକୁଡ଼ି ଦେବା। ପ୍ରଥମେ ଲୁଣ ପକେଇକି ମଟର ଟିକେ ସିଝେଇଥିଲି, ତ ଅଳ୍ପ ଟିକେ ଲୁଣ ଏଠି ପକେଇଦେବା।
ୟମି।
ତ ଏଠି ଟିକେ ବ୍ଲାକ୍ ସଲ୍ଟ ବି ପକେଇଦେବା।
ଆଉ ଚାଟ୍ ମସଲା।
ଟିକେ ନାକୁରୁ ଚାଟ୍ ମସଲା ବି ଏଥିରେ ପକେଇଦେବା। ତ ଏଠି ଜିରା ଲଙ୍କା ଗୁଣ୍ଡ ବି ଟିକେ କରିଥିଲି ପକେଇଦେବା।
ବେଶୀ ନୁହଁ, ହଁ।
ଅଳ୍ପ ଟିକେ। ତ ଏଠି କଞ୍ଚା ଲଙ୍କା,
ଆରେ ବଢ଼ିଆ ବାସୁଛି ରେ, ଆସ ଖାଇବା।
ଧନିଆ ପତ୍ର, ପିଆଜ। ତ ଏଠି ଟିକେ ସୋରିଷ ତେଲ ପକେଇଦେବା, ଅଳ୍ପ ଟିକେ ପକେଇଦେବା ସୋରିଷ ତେଲ। ତ ଏବେ ଆକୁ ଖଟା ପାଣି ଟିକେ ପକେଇକି ଚକୁଡ଼ି ଦେବା। ଟିକେ ଲୁଣ ହେଇଛି ନାହିଁ ଚାଖିଦେବା। ତ ଆପଣଙ୍କୁ ମୁଁ ଗୋଟାଏ ଗୁପଚୁପ୍ ବନେଇକି ଦେଖେଇ ଦେଉଛି। ତ ଏଠି ଆମର ଗୁପଚୁପ୍। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ସବୁ ଭର୍ତ୍ତା ଫର୍ତ୍ତା ନେଇ ଆସିଛୁ, ଗୁପଚୁପ୍ ବି ନେଇ ଆଇଛୁ, ଖଟା ପାଣି। ତ ଆମେ ଏବେ ଖାଇବୁ ଷ୍ଟାର୍ଟ, ଖାଇବା ଗେହ୍ଲା ଖାଇବ।
ଏବେ ମୁଁ ଖୋଲି ଦଉଛି। କଣ
ତ ଏଠି ପଶିଲା ଆଳୁ। ତ ଏଠି ପାଣି, ଖଟା ପାଣି।
ଗେଲା ଖାଇଲା। ତ ଗେହ୍ଲା ହେଇକିନି ଖାଇବ ବାହୁବଳୀ ଗୁପଚୁପ୍ ବନା ହବ ତା ପାଇଁ। ତ ଇଏ ରହିଲା ବାହୁବଳୀ ଗୁପଚୁପର ଖୋଳ। ତ ଇଏ ତ ତା ଦେହରେ ପଶିବ ଏଇଖିଣି ଆଳୁ।
ଏତେ ବଡ଼ ଆଳୁ କିଏ ଖାଇବ ଯେ?
ଖାଇପାରିବୁ ତ?
ଏତେ ବଡ଼ ଦେ।
ନା, ଆଗେ ପୁରେଇ ଦେବା ପାଣି, ଖଟା ପାଣି ଦେଇଦେବା।
କହୁଛି। ତାପରେ ଏତେ ବଡ଼।
ତାପରେ
ବାହୁବଳୀ ଗୁପଚୁପ।
ବାହୁବଳୀ ଗେଲା ଛୋଟିଆ ପାଟିଟା ତ ଏତିକି।
ଏଇ।
ହଁ, ଆଙ୍କୁର ଆଙ୍କୁର ଆଙ୍କୁର। ଗେଲା, ତୁ ଖାଇପାରିବୁ? ନେ ଏଇଠି ଦେଖା, ପାଣି ପୁରୀରେ ପଡ଼ିଗଲେ ନସରିବ। ଖା। ଗେଲା ଖାଉଛି ବାହୁବଳୀ ଗୁପଚୁପ୍। ଖାଅ। ବାହୁବଳୀ ବାହୁବଳୀ ଗୁପଚୁପ୍। ତାପରେ ମୁଁ ଖାଇବି ବାହୁବଳୀ ଗୁପଚୁପ୍। ମୋର ଏଇଥିରେ ମୁଁ ବନେଇବି। ହଁ, ତାପରେ ପୁରିବା ଖଟା ପାଣି।
ଆଉ ଗୋଟେ ଗୋଟେ ଡମ୍ ରଖିଲ ନା।
ରଖା ହବ ଏଇଖିଣି।
ଆଉ ଟିକେ ବଡ଼, ଆଉ ଟିକେ ବଡ଼।
ଆହୁରି ବଡ଼ ଇଏ ଲାଗୁଛି, ଆଉ ଟିକେ ବଡ଼।
ଖା ଖା ଖା।
ତ ଇଏ ହଉଛି ମୋର ବାହୁବଳୀ ଗୁପଚୁପ୍।
ଏକାଠି ଖା। ଲୁଭ ଲୁଭ।
ମୁଁ ଜିତିଲି। ଲଙ୍କା ଖାଇଦେବ ଗଲା ଦେଖିକି। ଏମିତି ଖାଇଲେ ମଜା, ବାହୁବଳୀ ଭଲ ଲାଗୁନି। ଶେଷ ଗୁପଚୁପ। ଶୁଖା ଖାଇବ।
ବାହୁବଳୀ ଚାବେ ବା ବାହୁବଳୀ। ଇଏ ସରିବ ନା ନାହିଁ?
ଗେଲା ଏବେ ବନଉଛି ଶୁଖା।
ବାହୁବଳୀ ବନଉଛି।
ବାହୁବଳୀ ବନଉଛୁ।
ଫିନିଶ।